ଦିଲ୍ଲୀ ଅଗ୍ନିକାଣ୍ଡ ଇଫେକ୍ଟ ଆକ୍ଟିଭ ହେଲା ଓଡ଼ିଶା ଅଗ୍ନିଶମ ବିଭାଗ। କଟକ ଅଶ୍ୱିନୀ ହସ୍ପିଟାଲ ସହିତ ବାଲେଶ୍ୱରରେ ବଡ଼ ବଡ଼ ହୋଟେଲରେ ଫାୟାର ସେଫ୍ଟି ବ୍ୟବସ୍ଥାର ଯାଞ୍ଚ। ସରକାରୀ ଅନୁଷ୍ଠାନରେ ସୁପରଭାଇଜର କିମ୍ବା ଫାୟାର ଅଫିସର ନିଯୁକ୍ତି ଉପରେ ଗୁରୁତ୍ୱ। ବର୍ଷକ ମଧ୍ୟରେ କାର୍ଯ୍ୟକ୍ଷମ ହେବ ବରଗଡ଼ର ବହୁ ପ୍ରତୀକ୍ଷିତ ଗଙ୍ଗାଧର ମେହେର ବୃହତ ଜଳସେଚନ ପ୍ରକଳ୍ପ। ଗ୍ରାଉଣ୍ଡରେ ମୁଖ୍ୟ ଶାସନ ସଚିବଙ୍କର ସମୀକ୍ଷା। ମହାନଦୀ ବୃହତ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟର ବି ତଦାରଖ। ଦେବ୍ରିଗଡ଼ ଜଙ୍ଗଲ ବିସ୍ଥାପିତଙ୍କୁ ଭେଟି କହିଲେ, ଯୋଗାଇ ଦିଆଯିବ ସମସ୍ତ ମୌଳିକ ସୁବିଧା। ଢେଙ୍କାନାଳ ମ୍ୟୁନିସିପାଲିଟିରେ ମୁକ୍ତା ଯୋଜନା ବାଟବଣା। ଜନବସତିଠୁ ଦୂରରେ 50 ଫୁଟ ଉଚ୍ଚରେ ଖୋଳା ହେଉଛି ପୋଖରୀ। 12 ଲକ୍ଷ ଟଙ୍କା ସରକାରୀ ଅର୍ଥ ତୋଷାରପାତର ଅଭିଯୋଗ ଆଣିଲେ ଲୋକେ। ତଦନ୍ତ କରିବାକୁ ନଗରପାଳଙ୍କ ପ୍ରତିଶ୍ରୁତି। ଝଟକୁଛି ଗଞ୍ଜାମର ମା ତାରାତାରିଣୀ ପୀଠ। 6 ଦିନ ବ୍ୟାପୀ ଚାଲିବ ମନ୍ଦିର ପ୍ରତିଷ୍ଠା ଉତ୍ସବ। କାଲିଠାରୁ ଯଜ୍ଞ। 18 ତାରିଖରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁରକ୍ଷା ବ୍ୟବସ୍ଥାର ତଦାରଖ କଲେ ଏସ୍ପି। ସୁପର ଭାରତୀୟ ପୁରୁଷ ବ୍ୟାଡମିଣ୍ଟନ ଟିମ୍ର ସୁପର ଶୋ ରଚିଲା ଇତିହାସ। ଇଣ୍ଡୋନେସିଆକୁ ହରାଇ ଭାରତର ପ୍ରଥମ ଟାଇଟଲ। ଛୁଟୁଛି ଶୁଭେଚ୍ଛାର ସୁଅ। ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ। 1 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କଲେ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ।